ଓ ଭାଇମାନେ, ଆପଣମାନେ ଏଇଠି କ'ଣ କରୁଛନ୍ତି? ଚାଲ ୟୁନିଭର୍ସିଟି ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଣ୍ଡେ, ଏଜ୍ ୟୁଜୁଆଲ୍ ଏବେ ଯିବା ୟୁନିଭର୍ସିଟି ଯିବା। ଆଉ ୟୁନିଭର୍ସିଟିରେ ଆଜି ଗୋଟେ ବହୁତ ବଡ଼ ମାନେ ପ୍ରୋଗ୍ରାମ୍, ମାନେ କ'ଣ ଅଛି, ମାନେ ଗୋଟେ ଗେଷ୍ଟ ଆସୁଛନ୍ତି ୟୁଏସ୍ଏରୁ, ପ୍ରଫେସର କାଇଲ୍ କ୍ରାମର। ତ ତାଙ୍କର ଟକ୍ ଅଛି ଏଆଇ ଉପରେ। ମାନେ ମୋର ଗାଇଡ଼ ବି ସେ ଏଆଇ ଉପରେ ହିଁ କାମ କରନ୍ତି, ସେଇ ପାଇଁ ତାଙ୍କର କୋଲାବରେଟର ଯିଏ ବି, ସିଏ ବି ଏଆଇ ଉପରେ କାମ କରନ୍ତି। ତ ତାଙ୍କର ଆଜି ଟକ୍ ଅଛି। ତାପରେ ଟକ୍ ସରିଲା ପରେ ଗାଇଡ଼ଙ୍କ କହିବା ଅନୁସାରେ ସେ କୁଆଡ଼େ ବୁଲିବା ପାଇଁ ଚାହୁଁଛନ୍ତି। ଦେଖିବା ତାଙ୍କ ସାଙ୍ଗରେ ଯଦି ଅପରଚ୍ୟୁନିଟି ହେଲା ଆମେ କୁଆଡ଼େ ବୁଲିବା ପାଇଁ ଯିବୁ, ନହେଲେ ଏଜ୍ ୟୁଜୁଆଲ୍ ରହିବ ଦିନଟା। ଦେଖିବା ମୁଁ କ'ଣ କରୁଛି, ଦେଖିବା ଆଜି। ଆଉ ଗୋଟେ ସାଙ୍ଗମାନେ ଗୋଟେ ମନେ ରଖିବେ, ମାନେ ତୁମେ ଆପଣମାନେ କହିବେ ବୋଧେ ମୁଁ ଭାଷଣ ଦେଉଛି, କିନ୍ତୁ ଆକ୍ଚୁଆଲ୍ ସତ କଥା, you can never satisfy a person's desire. Like ତୁମେମାନେ କେବେ ବି ଗୋଟେ ପର୍ସନ୍ର, ମାନେ ଗୋଟେ ଲୋକର ମାନେ ଆଶା ଫୁଲଫିଲ୍ କରିପାରିବ ନାହିଁ। ତ ଏଇଟା ସବୁବେଳେ ତୁମ ମାଇଣ୍ଡରେ ମନେ ରଖିବ। ଆଉ ତୁମେ ଯେତେ ବି ଯାହା ବି କରିଯାଅ, କିନ୍ତୁ ତାଙ୍କୁ ଏମିତି ଗୋଟେ ପଏଣ୍ଟ ଆସିବ, ସେ ତୁମକୁ କହିବେ ଯେ ନା, ତୁମେ ଏଇଟା ଫୁଲଫିଲ୍ କରିପାରିଲ ନାହିଁ। ତ ସେଇଟା ତୁମ ମନରେ ଟିକେ ରଖିବ ଆଉ ସେଇଭଳିଆ କାମ ବି କରିବ ଆଉ ତାଙ୍କଠୁ ଟିକେ ମାନେ ମେଣ୍ଟେନ୍ କରି ରଖିବ। ତୁମେ ଯେତେ ବି ଯାହା କଲେ ବି ତୁମେ ସେଇଟା ଫୁଲଫିଲ୍ କରିପାରିବ ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ଆଜିର ପାଗ କେମିତି କ'ଣ କରିଛି। ବେଶୀ ବି ଖରା ନାହିଁ, ମେଘ ବି ରାତିରେ କରିଥିଲା। ଆପଣମାନେ ଦେଖିପାରିବେ ମାନେ ତଳେ ମାନେ କେମିତି ମାନେ ପାଣି ଟିକେ ଟିକେ ଠୁପା ଠୁପା ଅଛି। ଆଉ ଦେଖାଯାଉ, ପାଗ ଭଲ କରୁଛି। ଟାଇମ୍ ହେଲାଣି ପାଖାପାଖି 10ଟା 5 ପାଖାପାଖି ଟାଇମ୍ ହେଲାଣି। ଆଉ 3 ମିନିଟ୍ ପରେ ବସ୍ ଆସୁଛି। ତ ବସ୍ ଆସିଲା ପରେ ସେଇଠୁ ଆମେ ଯିବା ୟୁନିଭର୍ସିଟି। ୟୁନିଭର୍ସିଟିରେ ଗଲା ପରେ ଯେମିତି ଏଜ୍ ୟୁଜୁଆଲ୍ ଆମର ଥାଏ ଡେ, ସେଇଭଳିଆ ଯିବ। ଆଉ ଆପଣମାନେ ଦେଖନ୍ତୁ ଆଗର ଭ୍ୟୁ କେମିତି କ'ଣ ଅଛି। ଏଇଭଳିଆ ଆମେ ପୁରା ସିଧା ଯିବା, ଏଣ୍ଡିଙ୍ଗ ସେଇଠି ଆମର ବସ୍ ଷ୍ଟାଣ୍ଡଟା ଅଛି। ଏଇଭଳିଆ ସବୁ ବଡ଼ ବଡ଼ ବିଲ୍ଡିଂ ଆପଣମାନେ ଦେଖିପାରିବେ ଚାରିପାଖରେ। ଆଉ ଏପଟେ ଦେଖିପାରିବେ, ଏଇଟା ହେଲା ହ୍ୱାଇଟ୍ କଲର୍ ମଝିରେ ଯେଉଁଟା ବିଲ୍ଡିଂଟା ଅଛି, ଏଇଟା ମୋ ବିଲ୍ଡିଂଟା। ମୁଁ ଆସିକି ୟୁନିଭର୍ସିଟି ଆସିକି ପହଞ୍ଚିଯାଇଛି। ଆପଣମାନେ ଦେଖିପାରିବେ ମୋର ପଛପଟର ଦୃଶ୍ୟ, ଗେଟ୍ରୁ ମୁଁ ଆସିଲି। ଆଉ ଏଇଟା ହେଲା ୟୁନିଭର୍ସିଟି ବ୍ଲକ୍ଟା, ଆପଣମାନେ ଦେଖିପାରିବେ ସାମ୍ନାରେ। ତାପରେ ଆମେ ଯିବା ଲେଫ୍ଟ, ଲେଫ୍ଟରୁ ଡି ସେକ୍ସନକୁ ଯିବା, ଆମର ବିଲ୍ଡିଂ ଡି। ବିଲ୍ଡିଂ ଡିରୁ ଅଫିସ୍। ତ ପାଖାପାଖି 3ଟା ବେଳେ ତାଙ୍କର ଟକ୍ ଅଛି ବୋଧେ। ଦେଖାଯାଉ କେମିତି କ'ଣ ଆଜି ଯାଉଛି ଦିନଟା। ଆଉ ଆପଣମାନଙ୍କ ସହ ଦେଖାହେବ ମାନେ ଦ୍ୱିପହର, ମାନେ କେତେ ପାଖାପାଖି ଦ୍ୱିପହର ଟାଇମ୍ ହେବ ଯଦି ଆପଣମାନଙ୍କ ସହ ଦେଖାହେବ, ନହେଲେ 5ଟା ପରେ।
The talk, let me introduce our speaker. So we are very, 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 very happy to have Professor Kyle Kramer to visit us. So Professor Kyle Cranmer is a professor in the physics department with affiliate appointments in computer science and statistics in the University of Wisconsin and Madison. So he is also the David Adelson Director of the American Family Insurance Data Science Institute at the university. And prior to joining University of Wisconsin at Madison in 2022, Cranmer spent 15 years at New York University. And Professor Cranmer obtained his PhD in physics from the University of Wisconsin-Madison in 2005 and his bachelor in mathematics and physics from Rice University. So he was awarded the Presidential Early Career Award for Science and Engineering in 2007 and the National Science Foundation's Career Award in 2009 for his work on the Large Hadron Collider. Professor Cranmer developed a framework that enables collaborative statistical modeling, which was used extensively for the discovery of the Higgs boson in 2012, which won the Nobel Prize in the end. And Cranmer is well known in the world as the leading figure on the interplay of machine learning, artificial intelligence, and the physical science.
And I'm going to start with a little bit of history and background about how I got into these topics. So in July 2012 was when we announced.
ଏବେ ଟାଇମ୍ ହେଇଛି 5:30। ଆଉ ଆଜିର ଟକ୍ ସେଇ AI ଉପରେ ଥିଲା, ପ୍ରଫେସର ଦେଲେ। ଆଉ ତାର ଇଣ୍ଟ୍ରୋଡକ୍ସନ୍ ଖାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥାଥିବେନି ମାନେ ପ୍ରିଭିୟସ୍ ସେକ୍ସନ୍ରେ। ବାକି ଭଲ ଲାଗିଲା ତାଙ୍କର ଟକ୍ ଥିଲା। ମାନେ ସେଇ ଟକ୍ରେ ସେ ଏମିତି କହିଲେ ଯେ ମାନେ ଏବେ ମାନେ ୱାର୍ଲଡ଼ ପୁରା AI ଉପରେ ଡିପେଣ୍ଡେଣ୍ଟ ହେଇକି ଅଛି କି ପାଇଁ ନା ଯେତିକି ସବୁ ମାନେ ଲେବରିୟସ୍ ୱାର୍କ, ମାନେ ଆଗରୁ ଯେତିକି ମାନେ ଏକ୍ସପେନ୍ସିଭ୍ ଖର୍ଚ୍ଚ ହେଉଥିଲା, ମାନେ ଗୋଟେ ଲୋକକୁ କି 10ଟା ଲୋକକୁ ପଇସା ଦେବା ପାଇଁ, କିଛି ମ୍ୟାନେଜମେଣ୍ଟ କରିବା ପାଇଁ, AI ସେଇଟା କମ୍ ପଇସାରେ ମ୍ୟାନେଜମେଣ୍ଟ କରିଦେଉଛି। ଆଉ AIର ପ୍ରେଡ଼ିକ୍ସନ୍ ବହୁତ ଆକୁରେଟ୍, ମାନେ ଆପଣମାନେ ବିଲିଭ୍ କରିପାରିବେନି। ତାର ଏକ୍ଜାମ୍ପଲ୍, ତାର ପ୍ରେଡ଼ିକ୍ସନ୍ କେମିତି କ'ଣ, ଯେମିତି ଆପଣମାନେ ବୁଝିପାରିବେ, ଆମର କରୋନା ଡିଜିଜ୍ ଯେବେ ଗଲା, ତ ତାର ପ୍ରେଡ଼ିକ୍ସନ୍ ହେଇଥିଲା ମାନେ ଏତିକି ଦିନରେ ଏତିକି ଲୋକ ମରିବେ ବୋଲି, ପୁରା ଏକ୍ଜାକ୍ଟଲି ସେଇଭଳିଆ ସିଚୁଏସନ୍ ହିଁ ହେଲା। ତ AI ବହୁତ ଏବେ ଇମ୍ପ୍ରୁଭ୍ କରିଗଲାଣି। ମାନେ AI basically first ତ ମେସିନ୍ ଲର୍ଣ୍ଣିଂ ଆସିଲା, ମେସିନ୍ ଲର୍ଣ୍ଣିଂରୁ AI ଆସିଲା। ତ ଏଇଭଳିଆ ମୋତେ ଲାଗୁଛି ଆଗରୁ ମାନେ ଆଗକୁ ଫ୍ୟୁଚର୍ରେ AIର ଦୁନିଆ ପୁରା ଚାଲିବ ପୁରା। ତ ଆଜି ଟକ୍ ସରିଲା ପରେ ସେ ପ୍ରଫେସର ତାଙ୍କର ଗେଷ୍ଟ ହାଉସ୍କୁ ପଳେଇଲେ। ତାପରେ ଆଜି ମୁଁ ସକାଳୁ କହୁଥିଲି ନା ଯେ ଆଜି ଆମେ ବୁଲିବା ପାଇଁ ଯିବୁ ବୋଲି, ତ ସେଇଟା ପ୍ଲାନିଂ ହେଇଛି କାଲି ଯିବା ଆମେ ବୁଲିବା ପାଇଁ। ତ ପ୍ରିଭିୟସ୍ ଭିଡ଼ିଓରେ ମୋର ଦେଖି ସାରିଥିବେ, ଦାମେସିଆ ମୁଁ ଯାଇଥିଲି। ତ ଭାବୁଛୁ ଆମେ ଦାମେସିଆକୁ ନେଇକି ଯିବୁ କି ପାଇଁ ନା ମୋଷ୍ଟଲି ଫରେନର୍ ପିପୁଲ୍ ସେମାନେ ସି ବିଚ୍କୁ ହିଁ ପ୍ରିଫର୍ କରନ୍ତି ବୁଲିବା ପାଇଁ। ଆଉ ମାତ୍ର 2 ଘଣ୍ଟା ଟାଇମ୍ ଅଛି ଆମ ପାଖରେ ଯେ ଦାମେସିଆ ବିଚ୍ ଯିବୁ ଆଉ କିଛି ଚାଇନିଜ୍ ଫୁଡ଼୍ ବି ଟ୍ରାଏ କରିବୁ। ଦେଖାଯାଉ କାଲିର କେମିତି କ'ଣ ଦିନ ଯିବ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କିଛି ଆପଣମାନଙ୍କୁ ଭଲ ପାଇବା ଦେବେ ସେୟାର କରିକି ଆପଣମାନଙ୍କ ସାଙ୍ଗମାନଙ୍କ ସହ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।